ଯଶପୁର ମାର୍କେଟ। ଆଜି ଆମେ ଯାଉଛେ ଆଲକୁଦର ୱାଟରଫଲ୍, ଯାହାକି ଯଶପୁର ଠାରୁ ମାତ୍ର 18-19 କିଲୋମିଟର ଦୂରିଆରେ ଅବସ୍ଥିତ। ଚାଲନ୍ତୁ, ଆଜି ଆମେ ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା।
ପାଗଳ ହେଇଯିବେ ଜାଗାଟାକୁ ଦେଖିକି।
ଏ ଜୀବନ ଏକ ବନ୍ଧନ।
ତ ବେଶୀ ପାଣି ନାହିଁ ମୋ। ପିଲାମାନେ ପିଜୁଳି ପାଇଁ ପୁରା କେମିତି ମାଙ୍କଡ଼ ପରି ହାତକୁ ହାତ, ଗୋଡ଼କୁ ଗୋଡ଼ ଲମ୍ବେଇକି କେମିତି ପୁରା ପିଜୁଳି ଖାଇବାରେ ଲାଗି ପଡ଼ିଛନ୍ତି। ଦେଖାଯାଉ, ଗଛରେ ବହୁତ ପିଜୁଳି ଅଛି।
ଆପଣମାନେ ଚାଲନ୍ତୁ, ଏବେ ଅଲକୁଦର ୱାଟରଫଲକୁ ଦେଖିବା। ଏ ବାବୁ, କେମିତି ଲାଗିବ ଜାଗାଟା ବିଷୟରେ ଟିକେ
ବହୁତ ବଢିଆ, ଆଉ କିଛି କହିବିନି ମୁଁ। ପିଜୁଳି ଶିକାର ଦେଖେଇ ଦିଅ ଟିକେ। ଆଗରେ ଅଛି ମୋ ପିଜୁଳି ଗଛ।
ଆପଣମାନଙ୍କୁ ଏମିତି ରାସ୍ତାରେ ଯିବା ପାଇଁ ପଡ଼ିବ। ଆସନ୍ତୁ। ଏଇ ପଥର ଉପରେ କି ପାଇଁ ଲୁହା ବିଛା ଯାଇଛି, ଆମେ ତ କାହିଁ ଜାଣିପାରୁନାହୁଁ।
ପଥର ବସେଇବ ନାହିଁ ସାର୍, ପୁଲ ଯୋଉ ପଥର ପୁଲ ଭାସି ଯାଇପାରେ ନହେଲେ,
ସେଥିପାଇଁ ଏଗୁଡ଼ା ଦିଆହେଇଛି। ଆଉ ଧନ୍ୟବାଦ ମିଥୁନ ବାବୁ, ବିଶେଷ ତଥ୍ୟ ଦେଇଥିବାରୁ।
ପଥର ପୁଲ।
ସରକାରକୁ ଅନୁରୋଧ, ରାମଦେବୀକୁ ମାନ୍ୟତା ଦିଆଯାଉ। ଆମେ ଫାଷ୍ଟ ଜାଣିବ ନା কোনো ରାସ୍ତା ନାହିଁ, ସେକେଣ୍ଡ ଫୁଲ।
ଦେଖନ୍ତୁ ରାସ୍ତା କେମିତି ଅଛି।
ଏଥିରେ ବେଶୀ ପାଣି ଅଛି କି?
ରହ, ରହ।
ଏଥିରେ ବେଶୀ ପାଣି ଅଛି ଏଡ଼େ।
ଆରେ ପଥରଟା ଦେଖାଯାଉଛି, ଡେଙ୍ଗା ମାରିବ।
ରିସ୍କ ନେଇକି ଯାଉଛନ୍ତି ସାଜା ବାବୁ, ଦେଖାଯାଉ କଣ ହଉଛି।
ମୁଁ ତ ଫିତା ବାନ୍ଧିନି ନାଇଁ। ହାଲକା ତ ମାରିବ ଆଉ ସେଟା କିଛି ନାହିଁ।
ଭିଡ଼ିଓ ପାଇଁ ଫୋନ୍ ଫୋନ୍ ନ କରିବି ତ ପଥର ତଳେ ଲୁଚିଛି, ଯଦି ଫୋନ୍ ପକେଇଦେବି ପୁରା।
ଇଆଡ଼େ ସିଆଡ଼େ କ'ଣ ପଳେଇଛି ତମେ? ମୁଁ ଅଛି।
ଅଛୁ ନା, କାହିଁ ପଳେଇଛୁ?
ସାହୁ ପୁଅ ମାନେ କାହିଁ ପଳେଇଲେ?
ଦୁଇଟା ଜାଗା ଅଛି କହିଲେ।
ଆମେ ଜଙ୍ଗଲ ଭିତରେ ଆକ୍ଚୁଆଲି ହଜି ଯାଇଛୁ ନା ଆକ୍ଚୁଆଲି ବଣା ହେଇଗନୁ କିଛି ବୁଝି।
ଚାରିଧାର ପୁରା ଜଙ୍ଗଲ।
ଆମେ ଚଗରି କରିକି ନାଇଁ ଗଲୁ, ସେ ଯାଇଛୁ।
କେଲା ଭୋକ ଲାଗୁଛି?
କିଏ ଗାଛି ନେଇକି ଆମର?
ଏ ଦିଲୀପ ମାନେ ପୁରା।
ନାଇଁ, ତଳ ତଳ।
ବନ୍ଦେ କେତେବେଳେ?
ହଁ, ଆସ, ହାଲକା ହାଲକା ଆସ।
ଏ ଉରୁ ଝରଣାଟା ଦେଖାଯାଉଥିଲା, ତମେ ଦେଖି ନାଇଁ? ଯା ଆର ପାର ପାରିବା ନା କି?
ସିଧା ଦେଖୁଛୁ ତ ଇଏଟା ଝରଣାଟା ଦେଖିପାଇଲୁ?
ହୁଁ।
ହଁ, ସେଇଟା ସେ ଆଗକୁ ଗଲେ ପାଇବୁ ନାହିଁ।
ମୁଣ୍ଡଟା ଆସୁ ନାଇଁ କି? ମୁଣ୍ଡଟା ଆସିଲେ ଗୋଡ଼ଟା କାଟିଦେବ।
ଆରେ ତୁ ଜୁତା ଖୋଲି ନାଇଁ? ଏ ହେ, ଜୁତା ଖୋଲ।
ପୁରା ଶିମିଳିପାଳ କୋର ଏରିଆ। ଏଠି ଗଳିକି ଯିବା ପାଇଁ ପଡ଼ିବ। ଚାରି ସାଇଡ୍ ଭିଡ଼ିଓ ଟିକେ ଦେଖିଦେବେ। ପୁରା ଘଞ୍ଚ ଜଙ୍ଗଲ, ବହୁତ ବଡ଼ ବଡ଼ ଶାଳ ଗଛ ଅଛି, ଦେଖିପାରୁଥିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆଉ ଗୋଟେ ଯାଇକି ଦେଖିବା।
ଦେଖୁନୁ ଦୁର୍ଗ ହେଲା।
କ୍ୟାମେରା ଧରନ୍ତୁ।
ଦେଖୁନ୍ ଆଜ୍ଞା, ଜାଗାଟାକୁ ଦେଖୁନ୍।